ମା, ମୋ ମଥା ସିନ୍ଦୁରକୁ ନା ତମ ପାଦ ତଳେ ମୁଁ ବନ୍ଧା ରଖିଛି। ଏ
ଆପଣମାନେ ଦେଖିପାରୁଥିବେ ଏ ଜାଗାରେ କେମିତି କୁମକୁମ ଖୁସିମାକୁ ଏକ୍ସରସାଇଜ ଶିଖଉଛନ୍ତି। ଗୋଟେ ମାଙ୍କର କର୍ତ୍ତବ୍ୟ ବନୁଛି ଛୁଆକୁ କେମିତି ଭଲ ମଣିଷ କରିବା ସାଙ୍ଗରେ ସାଙ୍ଗରେ ଆକ୍ଟିଭିଟି ସବୁ ଜିନିଷ ବତେଇବା ଜରୁରୀ। ଏକ୍ସରସାଇଜ ଶିଖଉଛନ୍ତି କୁମକୁମ। ଆଉ ସବୁ ପ୍ରକାର ଆମ ଖୁସିମା ବି ଶିଖେ ବି, ମାମା କଥା ମାନେ, ସମସ୍ତଙ୍କ କଥା ମାନେ ବି। ଆଉ ଛୋଟ ଛୁଆ ତ ମଝି ମଝିରେ ଜିଦି ବି କରନ୍ତି, ସେଟାକୁ ଧରିଲେ ହେବନି। ଆଉ ଦେଖିପାରୁଥିବେ କୁମକୁମ କୋଉ ଭଳିଆ ଶିଖଉଛନ୍ତି। ଆଉ ଖୁସିମା ଆମର ବହୁତ ଭଲ ଭାବରେ ଏକ୍ସରସାଇଜ କରୁଥିଲା। ଏଡ଼ିକି ଛୋଟ ଛୁଆ ଏତିକି ଜିନିଷ କରିପାରିବାଟା ବହୁତ ବଡ଼ କଥା। ଦେଖିପାରୁଥିବେ ତାର ଆକ୍ଟିଭିଟିକୁ ଟିକେ ଦେଖନ୍ତୁ, କୋଉ ଭଳିଆ ବଡ଼ମାନ ଲୋକଙ୍କ ଭଳିଆ କରିଦେଉଛି। ଆଉ ବହୁତ ଭଲ ଲାଗିଲା ତାକୁ ଦେଖିକି। ଆମେ ବି ଶିଖିବା କଥା କିଛି। ଆଉ ଆପଣମାନେ ବି ନିଜ ସକାଳୁ ଟିକେ ଯାଇକି ଚଲାବୁଲା କରନ୍ତୁ, ନହେଲେ ସନ୍ଧ୍ୟାବେଳେ ସମୟ ଟିକେ ବାହାର କରିକି ଚଲାବୁଲା କରନ୍ତୁ, ଦେହ ପାଇଁ ବହୁତ ଭଲ ଇଏ। ଆଉ କୁମକୁମ ପୁରା ଲାଗି ପଡ଼ିଛନ୍ତି ତାକୁ କିଛି ଭଲ ଶିଖେଇବାରେ, ଭଲ କରିବାରେ। ତ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ସକାଳୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମେ ଶୁରୁ କରିଦେଇଛେ। ଯେହେତୁ ଆପଣମାନେ ପ୍ରଥମରୁ ଦେଖିଦେଲେ ଯେ କୁମକୁମ କେମିତି ଛୁଆକୁ ଏକ୍ସରସାଇଜ୍ କରାଉଥିଲେ, ଆପଣମାନେ ତ ଦେଖିଲେ। ସେଇଟା ହେଉଛି ଗୋଟେ ମାଆର କର୍ତ୍ତବ୍ୟ। ଆଉ ମାଆ ଏବେଠୁ ଛୁଆକୁ ଯଦି ଶିଖେଇବ, ତ ଛୁଆ ଆଗକୁ ଯାଇକିନା ସେମିତି ହିଁ ସବୁ ଜିନିଷ ନିଜେ କରିବ, ନିଜେ ଶିଖିବ, ଜାଣିବ। ଆଉ ଆପଣମାନେ ତ ଦେଖିପାରିଲେ କେମିତିକା ତା ମାଆ ତାକୁ ଶିଖଉଥିଲେ। ତ ନିଶ୍ଚିତ ଭାବରେ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆପଣମାନେ ସିଓର ଏ ଭିଡ଼ିଓରେ ବନିକିନା ଥିବେ ଆଉ ଭଲ ଲାଗିବ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ନିଶ୍ଚିତ ଆଜିର ଏ ଦିନଟି ଆପଣମାନଙ୍କର ଭଲ ଯାଉ। ଆଜି ତ ହେଉଛି ଚନ୍ଦ୍ରଗ୍ରହଣଟା, ବେଶୀ ଏପଟ ସେପଟ ଖାଇପାରିବେନି, ଯେହେତୁ ସାଇନ୍ସ ହିସାବରେ ଦେହ ଆକ୍ଚୁଆଲି ଭଲ ରୁହେନି, ସେଥିଲାଗି ଖାଆନ୍ତିନି। ତ ଆପଣମାନେ ଆପଣମାନଙ୍କର ମତ ବତେଇବେ ଯେ କ'ଣ ପାଇଁ ଆକ୍ଚୁଆଲି ଖାଆନ୍ତି ନାହିଁ। ତ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଏମାନେ ଖାଇପାରିବେ, କିଛି ସେମିତିକା ପାବନ୍ଦି ନାହିଁ। ବାକି ଭଲ ଲୋକମାନେ ଟିକେ ନିଜକୁ ମାନନ୍ତୁ ଏସବୁ ଜିନିଷ। ଯେହେତୁ ମୁଁ ବି ଆଜି ଭାବୁଥିଲି ଚିକେନ୍ ଫିକେନ୍ କରିକି ଖାଇବି, କିନ୍ତୁ ମୁଁ ତାପରେ ଦେଖିଲି ଯେ ନାହିଁ, ଆଜି ଆଉ ଆଜି ଦିନଟା ହିଁ କିଛି ଆଇଁଷ ଖାଇବାନି। ତ ଚାଲନ୍ତୁ, ଆଜି ଦିନଟା ଆଇଁଷ ଫାଇଁଷ କିଛି ଖାଇବାନି। ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ଏକ୍ସରସାଇଜ କରିସାରିଲା, ତାପରେ ମୋ ମମିଙ୍କ ସହିତ, ଯେହେତୁ ସେମାନେ ଏବେ ବାହାରକୁ ଯାଇପାରୁନାହାନ୍ତି, ତ ମମି ଏଠି ତାକୁ ଶିଖାଉଛନ୍ତି। କ'ଣ ପାଇଁ ନା ଆମ ଘରେ ଏଇ ମାନେ ଏମିତିକା ଘର ଆମର, ସମସ୍ତେ ସମସ୍ତଙ୍କୁ ଶିଖେଇଲା ବାଲା ଘର। ମାନେ ଦେଖନ୍ତୁ, ତା ମାମା ତାକୁ ଏକ୍ସରସାଇଜ ଶିଖେଇ ସାରିଲେ। ଏକ୍ସରସାଇଜ କରିସାରିଲା ପରେ ଏବେ ମମି ତାକୁ ଏଠି କମ୍ ସେ କମ୍ 15 ମିନିଟ୍, ଗୋଟେ ଛୁଆ ଗାଇଜ, ମିଛ କହୁନି ମୁଁ, ଗୋଟେ ଛୁଆ 15 ମିନିଟ୍ ଏବେ ଚାଲିବ। ମୋ ମମି ସାଙ୍ଗରେ ଏବେ 15 ମିନିଟ୍ ଚାଲିବ। ଦେଖନ୍ତୁ, ସ୍ପିଡ଼ ସ୍ପିଡ଼ କରିକି ଚାଲୁଛି। ଆପଣମାନେ ଭାବନ୍ତୁ, ଏଡ଼ିକି ଛୁଆ ଗୋଟେ କେମିତିକା ହିସାବରେ ଏକ୍ସରସାଇଜ କରୁଛି। ଦେଖନ୍ତୁ, ଏବେ 8ଟା ସମୟ ହେଇଛି।
ଏକ୍ସରସାଇଜ କରନ୍ତୁ, ସୁସ୍ଥ ରୁହନ୍ତୁ।
ଓକେ ବେଟା। ଆଉ ଗାଇଜ, ଦେଖିପାରୁଥିବେ ଆଜିର ବାହାରର ମୌସମଟା କେଉଁ ଭଳିଆ ଅଛି, ମାନେ ପୁରା ଅଲଗା ପ୍ରକାର ଖରା ହେଇଛି, ଦେଖିପାରୁଥିବେ ବାହାରେ। ତ ଗାଇଜ, ଆଜି ଦିନ ଭରର ଏଇ ବ୍ଲଗ୍ରେ ଆପଣମାନେ ବନିକିନା ଥାନ୍ତୁ। ଆଜି ଦିନ ଭର ବ୍ଲଗ୍ରେ କ'ଣ କରୁଛେ, କ'ଣ ନାହିଁ, ସବୁ ଜିନିଷ ଆପଣମାନେ ଦେଖିବାରେ ପାଇବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଆମର ଛତୁ ହବ। ତ ଏଇଟା କେତେ କେଜି ଛତୁ ଅଛି ମମି?
କେଜି।
କେଜି ନା?
କାଜି କାଜି।
କେଜିଏ ଛତୁ, ସେ ବି ଜାଣିଛି କେଜିଏ ଛତୁ।
ସେ ଆଣିକି ଓଜନ ମେସିନ୍ ଦଉଥିଲା ପୁରା, ଓଜନ କର।
ହଁ।
ହଁ, ଓଜନ ମେସିନ୍ ଦଉଥିଲା, ଆଣିକି ଓଜନ କର ଏଥିରେ। ସବୁ ଜାଣିଛି, କୋଉଟା ଜାଣିନି।
ତ ଗାଇଜ, ଦେଖିପାରୁଥିବେ ଆଜି ଆମର ଛତୁ ତରକାରୀ ହବ। ତ କୁମକୁମ ଆଉ ମମି ଆଉ ଖୁସିମା ଏଠି ଛତୁ ଛଡ଼ଉଛନ୍ତି। ଗାଇଜ, ଦେଖିପାରୁଥିବେ ଆଜିର ମୌସମ କେତେ ବଢ଼ିଆ ହେଇଛି ଏଇପଟର। ଦେଖନ୍ତୁ, ଲୋକ ସବୁ ଏଠି ଚାଷ ଫାସ କରିବାରେ ବିଜି ଅଛନ୍ତି। ଦେଖିପାରୁଥିବେ ଏଠି ଚାଷ ସମୟଟା। ଆଉ ଆକାଶ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି। ଆଜି ଆକ୍ଚୁଆଲି ଚାଲିବା ଲାଗି ବି ଭଲ ବି ଲାଗୁଛି। ଦେଖିପାରୁଥିବେ, ଚାରିଆଡ଼ୁ ଦେଖେଇଦେଲି, କେତେ ସୁନ୍ଦର ନଜାରା ହେଇଛି, ମସ୍ତ ହେଇଛି ଆଜି ମୌସମଟା। ଫିଲହାଲ ଗାଇଜ, ମୁଁ ଏବେ ଚାଲିକି ପଳେଇ ଆସିଲି। ଦେଖିପାରୁଥିବେ ଝାଳ। ଆଉ ଏଠି ତ ଟ୍ରକ୍ ଜାଗାଟା, ମାନେ ପୁରା ଧୂଆଁ ଯେଉଁ ଭଳିଆ କଳା ଗୁଣ୍ଡ ଉଡ଼ୁଛି ନା, ପୁରା ମୁହଁ ବି କଳା ହେଇଯିବ। ଆଉ ଏଠି ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଅବଶ୍ୟ ମୁଁ ଟିକେ ପାଖକୁ ଆଣି ଆସିଛି। ଦେଖନ୍ତୁ, ଆଜି ଆମର ଛତୁ ତରକାରୀ ହେଉଛି। ଏଇଟା ଛତୁ ନୁହେଁ, ଏଇଟା ଛତୁ। ତ ଦେଖିପାରୁଥିବେ ଛତୁ ତରକାରୀ, ମାନେ ଛତୁ ବଢ଼ିଆ ଲାଗେ। ଆଉ ଏଇଥିରେ ଗାଇ କିଛି ମସଲା ଫସଲା ପଡ଼ିନି ନା, ଏବେ କିଛି ବି ମସଲା ନାହିଁ। ଏଇ ମସଲା ନ ପଡ଼ିଥିବା ବାଲାଟା ଆହୁରି ଟେଷ୍ଟ ଲାଗେ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ତ ଖାଇକିନା ଥରେ ଦେଖନ୍ତୁ, ଏମିତି ମସଲା ନ ପଡ଼ିଥିବା ବେଳଠୁ। ଆଉ ଏଇଟା ହେଉଛି ତାର ଆଳୁ ଇଏଟା। ତ ମୁଁ ଏବେ କୁମକୁମକୁ କହିଲି, ଦେଖିପାରୁଥିବେ ଏଇଠି ମୁଁ ଗିନା ଆଣି ସାରିଲିଣି, ତାଟିଆ ଆଣି ସାରିଲିଣି। ତ ଏ ଜାଗାରେ କୁମକୁମକୁ କହିଲି, ଏବେ ଟିକେ ଦେଇଦିଅ ମୋତେ ଏଇଟା ଟିକେ। ବଢ଼ିଆ ସେ ସିଝିଛି ଯେହେତୁ, ଲୁଣ ଫୁଣ ଖାଲି ଦିଆହେଇଛି। ଆଉ ଏଇ ଆଳୁକୁ ଟିକେ ଖାଲି ହାଲକା ମିଶାଇ ଦେବି ଆଉ ଖାଇବି। ତ ବହୁତ ବଢ଼ିଆ ଲାଗେ କୁମକୁମ। ତ ଚାଲନ୍ତୁ, ଆଜି ଦିନ ଭରର ଏଇ ବ୍ଲଗ୍ରେ ଆପଣମାନେ ବନେଇକିନା ଥାନ୍ତୁ। ନିଶ୍ଚିତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲ୍ ଯଦି ଭଲ ଲାଗିବ, ତେବେ କ'ଣ କରିବେ ନା, କୁମକୁମ ମୁହଁରୁ ଶୁଣନ୍ତୁ।
ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା।
ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କୁମକୁମ ତ ହେଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲର ମାଲିକାଣୀ, ସବୁ ଜିନିଷର ମାଲିକାଣୀ ସିଏ। ଆଉ ତ ଟିକେ ସବସ୍କ୍ରାଇବ୍ କରିଦେବେ ତାଙ୍କ ଖୁସି ପାଇଁ ଗୋଟେ। ଆଉ ସବୁଦିନ ଦେଖନ୍ତି ଆମ ସବସ୍କ୍ରାଇବର କେତେ କେତେ ବଢ଼ିଲେଣି। ତ ଆପଣମାନଙ୍କର ଗୋଟେ ଖୁସି, ଆମର ଗୋଟେ ଖୁସି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସୁଛେ। ତ ଚାଲନ୍ତୁ, ଆମର ପରିବାରରେ ଏମିତି ଯୋଡ଼ିକିନା ସବୁବେଳେ ଥାନ୍ତୁ। ଆଉ ମୁଁ ଏବେ ଟିକେ ଛତୁ ଖାଇ ଦେଇକିନା ତାପରେ ଯିବି ଗାଧୁଆ ପାଧୁଆ କରିକି ଅଫିସ୍ ବାହାରିବି। ଆଜି ଯେହେତୁ ଚନ୍ଦ୍ରଗ୍ରହଣଟା, ଆଜି ପୁରା ଫୁଲ୍ ପେଟେ ବାଡ଼େଇକି ଯିବି। ଆଜି ପୁଣି ରାତି 12ଟା ପର୍ଯ୍ୟନ୍ତ ଆଉ ଖାନା ପିନା ନାହିଁ ମୋର। ତ ଘରେ ବି କେହି ଖାଇବେନି, ଖାଲି ଖୁସିମା ଆଉ ମମିଙ୍କୁ ଛାଡ଼ିକିନା ଆଉ ସମସ୍ତେ କେହି ଖାଇବେନି। ତ ସେଥିଲାଗି ସକାଳୁ ସକାଳୁ ଆଜି ଖାନା ପିନା ଆମର ସରିଯିବ। 11ଟା କି 12ଟା ପାଖାପାଖି ଅଛି ଚନ୍ଦ୍ରଗ୍ରହଣ। ତ ସେଥିଲାଗି ଆଗରୁ
ରାତି
ଷ୍ଟାର୍ଟ କେତେବେଳକୁ?
ରାତି 9ଟାରୁ, ମାନେ ହାଣ୍ଡି ଛାଡ଼ିବ, ପାକ ତ୍ୟାଗ କରିବ 9ଟାରୁ, 11ଟା।
ତ ଦିନ 11ଟାରୁ ନା? ହଁ, ଦିନ 11ଟାରୁ ଛାଡ଼ିଥିବ, କିନ୍ତୁ ରାତିରେ ଚନ୍ଦ୍ରଗ୍ରହଣ ଦେଖାଯିବ ନା ରାତି 9ଟାରେ। ଆଚ୍ଛା, ତ ଚେଷ୍ଟା କରିବି ମୁଁ ମୋ ଫୋନ୍ରୁ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ଯଦି ହେଇପାରିବ, ପସିବୁଲ୍।
କ୍ୟାମେରା ଖରାପ ହେଇଯିବ।
କ୍ୟାମେରା ଖରାପ ହେଇଯିବ? ହଁ କି? ମୁଁ ଅଲଗା କ୍ୟାମେରାରେ କରିବି। ମାମା, ତମେ କ'ଣ ଆଣିଛ ଏଟା? କିଏ ଦେଲେ ଚିଙ୍ଗଲା ବୋଲା ଧନ?
ନାନୀ।
ଫିଲହାଲ ମୁଁ ରେଡ଼ି ହେଇଗଲି ଏବେ, ମୋର ଫୋନ୍ ବି ଧରିଲି, ଚାଲ ବାହାରିବା ଅଫିସ୍। ତା ଆଗରୁ ଟିକେ ଗଣ୍ଡେ ଖାଇଦେବା। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ହେବ, ଖାଇ ହେବନି, ତ ଏବେ ଟିକେ ଖାଇଦେବା। ତ ଦେଖିପାରୁଥିବେ ମୋର ଭାତ ତରକାରୀ ସବୁ ବଢ଼ା ହେଇଛି, ଛତୁ ବଢ଼ା ହେଇଛି, ଡାଲି ହେଇଯାଇଛି, ଭାତ ହେଇଯାଇଛି। ତ ଗାଇଜ୍, ଏବେ ମୁଁ ବାହାରିଗଲି ଏଇଟା ଅଫିସକୁ, ଯେହେତୁ ସମୟ ହେଇଗଲା, ଟାଇମ୍ ହେଇଗଲା। ଟ୍ରେନ୍ ଲାଇନ୍ ଦେଖିପାରୁଥିବେ, ଏଟା ଟ୍ରେନ୍ ଲାଇନ୍ ତ ନୁହେଁ, ଟ୍ରକ୍ ଲାଇନ୍। ଯେତେ ଦୂର ନଜର ପକେଇବେ ସେତେ ଦୂର ପର୍ଯ୍ୟନ୍ତ ଖାଲି ଟ୍ରକ୍ ହିଁ ଟ୍ରକ୍। ଟିକେ ଖାଲି ଥିଲା, ମୁଁ ଭାବୁଥିଲି ଯେ ଖାଲି ଥିବ, କିନ୍ତୁ ନା, ସବୁଆଡ଼େ ଲାଇନ୍। ଆପଣମାନେ ଦେଖିପାରୁଥିବେ ଏଠୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ଭାଇ। ହାପି ସଣ୍ଡେ ଦୋସ୍ତ। ଆସିଗଲେ। ଦେଖ, ତୁମର ଫୋନ୍ ଟିକେ ଦେଖ।
ଫାଇନାଲି ଗାଇଜ୍, ଆମର ରିଲ୍ ବନାବନି ସବୁ ସରିଗଲା। ଆଉ ଦେଖିପାରୁଥିବେ ଏ ଜାଗାରେ କୁମକୁମ ଅଛନ୍ତି। ଆଉ ଏ ଜାଗାର ବ୍ୟୁଟିଫୁଲ୍ କାଶତଣ୍ଡି ଫୁଲ ଗୁଡ଼ାକୁ ଦେଖିପାରିଲେ, କୁମକୁମକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଆମର ରିଲ୍ ବନା ବି ସରିଗଲା, ଏବେ ଆମେ ବାହାରିବୁ ଘରକୁ। ତ ଆମେ ଆସିଥିଲୁ ଏଟା ରିଲ୍ ବନେଇବା ପାଇଁ ଟିକେ ଏ ଜାଗାକୁ। ଏ ଲୋକେସନ୍ ବହୁତ ବଢ଼ିଆ। ତ ଏଠି ଗୋଟେ ଜେସିବି ଯାଇଥିଲା, ଜେସିବି ଧୋଉଥିଲା। ଆଉ ତାପରେ ଆସିଗଲେ ଆମର ଚନ୍ଦ୍ରମା ପାଖକୁ। ଦେଖିପାରୁଥିବେ ଚନ୍ଦ୍ରରେ ଗ୍ରହଣ ଲାଗିଛି। ତ କୋଉ ଭଳିଆ ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ।
ମା, ମୋ ମଥା ସିନ୍ଦୁରକୁ ନା ତମ ପାଦ ତଳେ ମୁଁ ବନ୍ଧା ରଖିଛି। ଏ ଝିଅର ସିନ୍ଦୁରକୁ ନା ଘଣ୍ଟ ଘୋଡେଇ ରଖିଥିବୁ ସବୁବେଳେ ମା।